ନମସ୍କାର, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଅମୃତଭଣ୍ଡା ଆଳୁ କଷା। ସେଥିପାଇଁ ଆବଶ୍ୟକ ସାମଗ୍ରୀ ଦେଖିନେବା। ସେଥିପାଇଁ ମୁଁ ଅମୃତଭଣ୍ଡା ଆଳୁ ନେଇଛି, ଏଇ ସାଇଜ୍ର କାଟିକି ନେଇଛି। କଟା ପିଆଜ, ରସୁଣ ଛେଚା, ଅଦା ଛେଚା, କଞ୍ଚା ଲଙ୍କା, କଟା ଟମାଟୋ, ଧନିଆ ପତ୍ର। ଗୁଣ୍ଡ ମସଲା ପାଇଁ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ହଳଦୀ, ଗୋଟା ଜିରା, ଗରମ ମସଲା, ଧନିଆ ଗୁଣ୍ଡ, ହେଙ୍ଗୁ, ରିଫାଇନ୍ ତେଲ, ପାଣି। ଏବେ ଆମେ ପ୍ରେସରରେ କଟା ହେଇଥିବା ଆଳୁ ଅମୃତଭଣ୍ଡାକୁ ଦେଇଦେବା। ପାଣି ହାଫ୍ ଗ୍ଲାସ୍ ଦେଇଦେବା। ହଳଦୀ ଅଳ୍ପ ଟିକେ, ଲୁଣ ବି ଅଳ୍ପ ଦେଇଦେବା। ଏବେ ଆମେ ପ୍ରେସରରେ 2ଟା ସିଟି ଦେଇଦେବା। ଦେଖନ୍ତୁ, ଏବେ ଆମର ପ୍ରେସର କୁକରରେ 2ଟା ସିଟି ଦେଇଦେଲା। ଏବେ ଆମେ ଅମୃତଭଣ୍ଡା ଆଳୁକୁ ଥଣ୍ଡା କରି ନେବା। ଗ୍ୟାସ୍ ବନ୍ଦ କରିଦେବା। ଆମର ଅମୃତଭଣ୍ଡା ଆଳୁ ସିଝି ଯାଇଛି। ଅମୃତଭଣ୍ଡା ଆଳୁ ସିଝେଇ ସାରିଲା ପରେ ଏବେ ଆମେ ଗୋଟେ କଡ଼େଇ ବସେଇବା। କଡ଼େଇ ଆମର ଗରମ ହେଇଗଲାଣି। ସେଥିରେ ମୁଁ ରିଫାଇନ୍ ତେଲ 2 ଚାମଚ ନେଉଛି, ଜିରା ହାଫ୍ ଚାମଚ ନେଉଛି। ଏବେ ଜିରା ଫୁଟି ସାରିଲା ପରେ ଆମେ କଟା କଞ୍ଚା ଲଙ୍କା ଦେଇଦେବା। ଏବେ ଆମେ କଟା ପିଆଜ ଦେଇଦେବା। ଏବେ ଆମେ ପିଆଜକୁ ଭାଜି ନେବା। ଏବେ ପିଆଜ ଆମର ଭାଜି ହେଇ ଆସିଲାଣି, ବାଦାମୀ କଲର୍ ଦେଖାହେଲାଣି। ଏବେ ଆମେ ଛେଚା ଅଦାକୁ ଦେଇଦେବା, ଛେଚା ରସୁଣ ଦେଇଦେବା। ଅଦା, ରସୁଣ, ପିଆଜର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଆମେ ତାକୁ ଭାଜି ନେବା ଭଲସେ। ଏବେ ଏସବୁ ଭାଜି ହେଇସାରିଲା ପରେ ଆମେ କଟା ଟମାଟୋ ଦେଇଦେବା। ଏବେ ଆମେ ହେଙ୍ଗୁ ଟିକେ ନେଇକି କଷି ନେବା। ଦେଖନ୍ତୁ, ଏବେ ଟମାଟୋ ଆମର ଟିକେ ଭାଜି ହେଇ ଆସିଲାଣି। ଏବେ ଆମେ ସେଥିରେ ଗୁଣ୍ଡ ମସଲା ଦେଇଦେବା। ଏବେ ଆମେ ସେଥିରେ ହଳଦୀ ଅଳ୍ପ ଦେଇଦେବା, ଲୁଣ ମଧ୍ୟ ଅଳ୍ପ ଦେବା। ଆମେ ଅମୃତଭଣ୍ଡା ସିଝେଇଲା ବେଳେ ଲୁଣ ହଳଦୀ ଦେଇଥିଲେ, ସେଥିପାଇଁ ଏଥିରେ ଆମେ କମ୍ କମ୍ ଦେବା। ଧନିଆ ଗୁଣ୍ଡ ହାଫ୍ ଚାମଚ ଦେବା, ଜିରା ଗୁଣ୍ଡ ହାଫ୍ ଚାମଚ ଦେବା, ଗରମ ମସଲା ଅଳ୍ପ ଦେବା, ଲଙ୍କା ଗୁଣ୍ଡ ହାଫ୍ ଚାମଚ ଦେବା। ଏବେ ଆମେ ୟାକୁ 3ରୁ 4 ମିନିଟ୍ ପାଇଁ ମସଲାକୁ ଭଲ ଭାବେ କଷି ନେବା। ଦେଖନ୍ତୁ, ଏବେ ଆମର ମସଲା ଭଲ ଭାବେ କଷି ହେଇଗଲାଣି, ମସଲାରୁ ତେଲ ଛାଡ଼ି ଆସିଲାଣି। ଏବେ ଆମେ ଅମୃତଭଣ୍ଡା ଆଳୁକୁ ଦେଇଦେବା। ଏବେ ଆମେ ଅମୃତଭଣ୍ଡାକୁ ମସଲା ସହିତ 3 ମିନିଟ୍ କଷି ନେବା। ଏବେ ଆମର ଅମୃତଭଣ୍ଡା ଆଳୁ ଭଲ ଭାବେ କଷି ହେଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା। କଟା ଧନିଆ ପତ୍ର ଦେଇଦେବା। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଗଲା ହେଲ୍ଦି ଆଣ୍ଡ ଟେଷ୍ଟି ଅମୃତଭଣ୍ଡା ଆଳୁ କଷା। ୟାକୁ ଆପଣ ଭାତ, ରୁଟି, ପରଟା, ଚକୁଳି ସହିତ ଖାଇପାରିବେ। ଦେହ ପାଇଁ ବହୁତ ଉପକାରୀ। ଯଦି ଆପଣମାନଙ୍କୁ ଗାଁ ହାଣ୍ଡିଶାଳର ରୋଷେଇ ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ତଳେ ଥିବା ଲାଲ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଅଧିକରୁ ଅଧିକ ଏଇଭଳି ନୂଆ ନୂଆ ଗାଁର ରୋଷେଇ ଦେଖିବା ପାଇଁ। ଧନ୍ୟବାଦ।